ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାଭିହରେ ଦେବୀ ନାରାୟଣୀ ନମସ୍ତୁତେ। या देवी सर्वभୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଲାଗିଲା, ଲାଗିଲା, ବଢିଆ ଲାଗିଲା। ମୁଁ ଚରଣ, ଚରଣ ଚମ୍ପତିରାୟ, ଯାହାର ନାଁ ଶୁଣିଲେ ଆଖପାଖ ଚାରିଖଣ୍ଡ ଗାଁରେ ଭୟରେ ତାଟି କବାଟ ପଡ଼ିଯାଏ। ବାଘୁଣୀ ବି ଶିକାର ଛାଡ଼ି ଭୟରେ ଥରିବାକୁ ଲାଗେ। ଆଉ ଥରେ ମୋର ଯିଏ ସାମ୍ନାକୁ ଆସିଯାଏ, ତା ପାଇଁ ମୁଁ ପାଲଟି ଯାଏ ସର୍ବନାଶର କାରଣ। ଚରଣ, ଚରଣ, ମୁଁ ଚରଣ ଚମ୍ପତିରାୟ। ଡ୍ରଗ୍ସ କାରବାର ମୋ ପେସା, ଝିଅ ଧନ୍ଦା ମୋ ନିଶା। ଦିନରେ ମୁଁ ସାଧୁ, ରାତିରେ ମୁଁ ବାଦଶା। ମହାନ୍ତି, ଆଜି କଣ ଶିକାରକୁ ଯିବାନି ନା କଣ?
ଯିବା ନା। ଭଲ, ନାଇଁ ନାଇଁ, ଭଲ ଆଉ ବୁଝିଲେ ସାରେ, ଯିବା ନା, ଶିକାର ପୁଣି କରିବା। ଏଇ ଦେଖନ୍ତୁ, ଘାଟରେ ପରା ହରିଣୀ ପାଣି ପିଉଛି।
ହରିଣୀ ତାହେଲେ ଘାଟରେ ପାଣି ପିଉ?
ଆଜ୍ଞା।
ଆଉ ତାହେଲେ ଡେରି କାହିଁ କରୁଛ?
ଚାଲନ୍ତୁ।
ଚାଲ ଯିବା।
ହେଲେ ଏଯାଏ ମୋହନ ବାବୁଙ୍କର ଦେଖା ନାହିଁ। ସେ କଣ ଆଜି ନଈ ପୀଠକୁ ଆସିବେନି? ଆସିବେନି କେମିତି ଯେ? ତାଙ୍କ ବଂଶୀ ସ୍ୱର ନ ଶୁଣିଲେ ଏ ରାଧା କଣ ରହିପାରିବ? ମୋହନ ବଂଶୀ ସ୍ୱର ପାଖରେ ଏ ରାଧାର ଘୁଙ୍ଗୁର ପୁରା ଯୁଗେ ଯୁଗେ କରି ବନ୍ଧା ପଡ଼ିଛି।
ଇଏ ଭଲ, ନାଇଁ ନାଇଁ, ଭଲ ଆଉ। ଇଏ ହଜିଲା ବଳଦ ଖୋଜିଲା ଠେଇ। ଇଲୋ ମା ରାଧା।
ମଉସା।
ତୁ ଏଠି?
ମଉସା।
ହଁ।
କିନ୍ତୁ ତମେ ନଈ କୂଳକୁ ଆସିଛ କାହିଁକି?
ଏଇ ଅନେଇଲୁ ରାଧା ଲୋ।
ହଁ ମଉସା।
ଏ ମା ରାଧା, ଇଲୋ ଏ ନଈ କୂଳିଆ ଥଣ୍ଡା ପବନ ଖାଇବାକୁ ତୁ କଣ ଖାଲି ଆସିବୁ? ହେଁ, ଇଲୋ ଆମର କଣ ମନ ନାହିଁ ନା ଆମର ଦେହ ନାହିଁ ବା?
ମଉସା।
Correct. You are correct, Mohanty. ବହିରେ ପରା ଲେଖା ଅଛି, ନଈ କୂଳିଆ ଥଣ୍ଡା ପବନ ଛାଡ଼ି ଯିବାକୁ ନ ହୁଏ ମନ। କିରେ ମହାନ୍ତି, ମୋ ଜଙ୍ଗଲରେ ଏଇ ରଙ୍ଗ ଚଢେଇଟା କିଏ କିରେ?
ଆଜ୍ଞା। ଇଏ ଭଲ, ନାଇଁ ନାଇଁ, ଭଲ ଆଉ। ବୁଝିଲେ ଆଜ୍ଞା, ଆପଣ ଯୋଉ ଝିଅ କଥା କହୁନଥିଲେ, ଇଏ ବା ସେଇ ମହିଦାସର ଭଉଣୀ ରାଧା।
ରାଧା! ନିରୋଳା ଯମୁନା କୂଳେ କଦମ୍ବ ମୂଳେ ଯେତେବେଳେ ପ୍ରୀତିମୟୀ ଶ୍ରୀ ରାଧାଙ୍କ ସହିତ ଆମର ଦେଖା ସାକ୍ଷାତ ହେଇସାରିଛି, ତାହେଲେ ରାସଲୀଳାଟା ଆରମ୍ଭ କରିଦେବା ନା କଣ? ରାସଲୀଳା ଆରମ୍ଭ କରିବା ତ?
ରାସଲୀଳା?
ୟେସ୍, ରାସଲୀଳା। ଆଲୋ, ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟା ଆସିଲ ଗୋ କୁହ, କିଏ ତମେ ପ୍ରିୟା ଆସିଲ ଗୋ କୁହ।
ହାତ ମାରିଦେଲ ମୋ ବଇଁଶୀ ସୁରେ ସୁରେ ତୋର ପାଦର ଘୁଙ୍ଗୁର ନାଚିବ ରାଧା। ଆଲୋ ଆ, ମୋ ପାଖକୁ ଆ, ଆମେ ମିଳନ ସଙ୍ଗୀତର ଗୀତ ଗାଇବା। ଆଉ ଖାଲି ଖାଲି ତ ପ୍ରେମର କବିତା ଲେଖିବା। ଆଲୋ ଆ।
ଏ ଅଭଦ୍ର, ତୋ ଘରେ କଣ ତୋ ମା ଭଉଣୀ କେହି ନାହାନ୍ତି?
ଏ ଅଛନ୍ତି ନା, କିଏ କହିଲା ନାହାନ୍ତି? ମା ଅଛନ୍ତି ବାପାଙ୍କ ପାଖରେ, ଭଉଣୀ ଅଛନ୍ତି ଭିଣେଇଙ୍କ ପାଖରେ, ଆଉ ମୁଁ ଅଛି ମୋ ପ୍ରେମିକା।
ଭଲ, ନାଇଁ ନାଇଁ, ଭଲ ଆଉ।
ମଉସା।
ଇଏ ମା ରାଧା, ବୁଝିଲୁ, ତୁ ଆମ ସାରଙ୍କ କଥା ରାଜି ହେଇଯା। ବୁଝିଲୁ, ତୁ ରାଜରାଣୀ ହେଇ ରହିବୁ, ରାଜରାଣୀ।
ମଉସା, ଏଭଳି ଗୋଟିଏ ନଷ୍ଟ ଚରିତକୁ ମୋ ଜୀବନ ସାଥୀ କରି ରାଜରାଣୀ ହବାର ସ୍ୱପ୍ନ ଦେଖିବିନି।
ହଁ।
ଆଉ କଣ ନା କଣ କହିଲୁ? ରାଜରାଣୀ ହବାକୁ ସ୍ୱପ୍ନ ଦେଖି?
ନାଇଁ।
ହ୍ୟାଲୋ, ଏଇ ସେଇ ମୋହନ ବିଷୟଟା ଗୋଟେ ରାସ୍ତା କଡ଼ର ଭିକାରୀ, ତା ପାଇଁ ତୁ ନାଚିବୁ ଆଉ ମୋ ପାଇଁ ନାଚିବୁନୁ? ଏ ନାଚିବ ନା? ବାଜିଲେ ବଇଁଶୀ ନାଚିବ ରାଧା।
ଭଲ।
ଏ ଅଭଦ୍ର।
ନାଇଁ ନାଇଁ, ଭଲ ଆଉ। ସାର୍, ବୁଝିଲେ, ଇଏ ବଇଁଶୀ ବଜେଇ ରାଧାକୁ ପୁରା ନଚେଇ ଦିଅନ୍ତୁ।
ଆଲୋ ଆ, ଏ ରାଧା, ମୋ ପାଖକୁ ଆ।
ନାଇଁ।
ଆମେ ମିଳନ ସଙ୍ଗୀତର ଗୀତ ଗାଇବା।
ନାଇଁ।
ଆଉ ଏଇ ଜାଗାରେ ଗୋପ ବୃନ୍ଦାବନର ଚିତ୍ର ଆଙ୍କି ଦବା।
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ତୋର ମନେ ରଖିବା ଉଚିତ, ଏ ରାଧା ଗୋଟେ ମାମୁଲି ଝିଅ ନୁହଁ। ଏ ରାଧା ହଉଛି ଗୋଟେ ଜଳନ୍ତା ନିଆଁ। ଆଉ ତାକୁ ଛୁଇଁବାକୁ ଚେଷ୍ଟା କରିବୁ, ଜଳି ପଡ଼ି ପାଉଁଶ ହେଇଯିବୁ, ପାଉଁଶ।
ପାଉଁଶ? ଆରେ ମୁଁ ତ ସେଇ ପାଉଁଶ ହେଇଯିବାକୁ ଚାହେଁ। ଥରେ ମତେ ଛୁଇଁ ଦେ। ହ୍ୟାଲୋ ଆ।
ନାଇଁ, ମୁଁ ତୋ ହାତ ଧରୁଛି।
କମ।
ନାଇଁ।
ହ୍ୟାଲୋ ଆ।
ମୁଁ ତୋତେ ହାତ ଧରୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି।
ହ୍ୟାଲୋ ଏ, ତୋ ରୂପ ଯୌବନ ମତେ ପାଗଳ କରିଦେଇଛି, ଆଉ ମୁଁ ତତେ ଛାଡ଼ିଦେବି କେମିତି? ହ୍ୟାଲୋ ଆ।
ନାଇଁ।
ଓହୋ, କାଟିଲା।
ହ୍ୟାଲୋ ଏ ରାଧା, ତୁ ମତେ ମାରିପାରିଲୁ?
ଖାଲି ହାତରେ ମାରିଛି।
ହଁ।
ଆଉ ଦରକାର ପଡ଼ିଲେ ତତେ ଚପଲରେ ବି ମାରିବି।
ସେ ବଢିଆ ହବ, ବିଶ୍ୱାସ କର, ବଢିଆ ହବ। କାହିଁକି ନା ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ନା ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ମିଳେ। ହଁ।
ତୋ ହାତ ଧରୁଛି।
ସତେ ଯେମିତି ଲାଗେ କାଳିଆ ଯୋଜନା ପଇସା ମିଳିଗଲା କି ଆଉ। ହ୍ୟାଲୋ ଏ, ହ୍ୟାଲୋ ଏ ରାଧା, ତୋ ଚପଲ ସାଇଜଟା କେତେ ବା? ହଁ, 7 ନମ୍ବର ତ ହେଇଥିବ। ସେ ଗୋଟାକ ମତେ ଭାରି ପସନ୍ଦ।
ହଁ ହଁ।
ଏ ଅଭଦ୍ର।
ହ୍ୟାଲୋ ଏ, ମାରିବୁ ପରା, ଚପଲ ଖୋଲା।
ନାଇଁ, ମୁଁ ତୋତେ ହାତ ଯୋଡୁଛି।
ନାଇଁ ଲୋ, ମାର ବା।
ମୁଁ ତୋ ଗୋଡ଼ ତଳେ ପଡୁଛି, ମୁଁ ତୋତେ
ହ୍ୟାଲୋ ମାରେ ବା, ଚପଲ ଖୋଲ ଆଉ ମା, ଚପଲ ଖୋଲ ଆଉ ମା।
ହାତ ଯୋଡୁଛି।
ତ ଆସିଥିଲୁ ନଈକୂଳକୁ, ମୁଁ ତ ଆସିଥିଲି ନଈକୂଳକୁ। ଆମେ ଚୁପଚାପ ଗଛ ମୂଳେ ବସିଥାନ୍ତେ, ଚୁପଚାପ କଥା ହେଇଥାନ୍ତେ, ଯଦି କିଛି ଆଗେଇଥାନ୍ତେ ଆଗେଇ। ହେଲେ ତୁ ମତେ ମାରିଲୁ କାହିଁକି? ମୁଁ ପଚାରୁଛି, ତୁ ମତେ ମାରିଲୁ କାହିଁକି? ମୁଁ ପଚାରୁଛି, ତୁ ମତେ ମାରି
ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ କହୁଛି। ତୁମର ଏତେ ବଡ଼ ସର୍ବନାଶ କରନା।
ନାଇଁ ନାଇଁ, ମୁଁ ଚରଣ ଚମ୍ପତିରା, ଗୋଟେ ମହାବଳ ବାଘ। ତା ପାଇଁ ତାର ବାଡ଼ର ଆବଶ୍ୟକତା ନାହିଁ। ଥରେ ସେ ପଞ୍ଝା ଉଠେଇଛି ମାନେ ଶିକାର କରିବାଟା ନିଶ୍ଚୟ।
ଦେଖିକି ନହେଲେ ଆମ ଉପରେ ସବୁଦିନ ବିପଦ ପଡ଼ିଯିବ। ଚାଲନ୍ତୁ, ଏଠୁ ଯଥାଶୀଘ୍ର ପଳେଇଯିବା। ଚାଲନ୍ତୁ, ଚାଲନ୍ତୁ।
ଏ ରାଧା, ଆଜି ସିନା ମୁଁ ଚାଲି ଯାଉଛି, ହେଲେ ଦିନେ ନା ଦିନେ ଆମର ସେଇ ଗାଁ ଶିବ ମନ୍ଦିର ପାଖରେ ମୁଁ ତତେ ଦୈତାରୀ ପଣ୍ଡା ଷ୍ଟାଇଲରେ ଅପେକ୍ଷା କରିଥିବି। ଆଉ ସେଦିନ କହୁଥିବି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ହଁ ହଁ, ଆଉ
ରାଧା, ଏ ରାଧା, ରାଧା, ଆରେ ତୋର କଣ ହେଇଛି? ଆଉ ତୁ ଆଜି ଏଇ ରଣଚଣ୍ଡୀ ବେଶ କାହିଁକି କରିଛୁ?
ରଣଚଣ୍ଡୀ ହେବିନି କେମିତି ଯେ? ସେମାନେ ମତେ ନଈ କୂଳେ ଏକୁଟିଆ ପାଇଁ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଛି।
ମୁଁ ସେଇଥିପାଇଁ ତତେ କେତେ ଥର ମନା କରିଛି, ଏଇ ନଈକୂଳକୁ ତୁ ଏକା ଏକା ଜମା ଆସିବୁନି। ହେଲେ ତୁ କଣ ମୋ କଥା ଶୁଣୁଛୁ ନା ମାନୁଛୁ?
ମୋହନ ବାବୁ, ତମ ବଂଶୀ ସ୍ୱର ମତେ କି ଗୁଣି କରିଛି, ଏଇ ନଈ କୂଳକୁ ନ ଆସି ମୁଁ ଜମା ବି ରହିପାରୁନି।
ଓହୋ ରାଧା, ମୁଁ ଦେଖୁଛି ମୋର ଏଇ ବଂଶୀ ସ୍ୱର ନା ତମେ ନ ଶୁଣିଲେ ଦିନେ ପାଗେଳି ହେଇଯିବ।
ମୋହନ ବାବୁ, ଆମ ସପନ କଣ ସତ ହବନି?
ହଁ,
ଏ ପଥିକାରେ କଣ ଅନ୍ତ ହବନି?
ହବ ରାଧା, ନିଶ୍ଚୟ ହବ।
ହେଲେ କେବେ, କୋଉଦିନ?
ଯୋଉଦିନ ତୁ ମଥାରେ ସିନ୍ଦୁର ଆଉ ଏ ମେହେନ୍ଦି କୁଟା ହାତରେ ଶଙ୍ଖା ଆଉ ଏ ପାଦରେ ପାଉଁଜି ପିନ୍ଧି ମୁଣ୍ଡରେ ପାଟ ଓଢ଼ଣୀ ଦେଇ କନ୍ୟା ସାଜି ଆମ ଘରକୁ ଯିବୁ।
ହେଲେ ମୋହନ ବାବୁ, ମୋହନ ବାବୁ, ହେଲେ ତମେ ମତେ କେବେ ଠକି ଦବନି ତ?
ହୁଁ ହୁଁ ରାଧା, ତମର ଯୋଉ କଥା ନା, ତମର ମୋର କଣ ଉପରେ ଏତିକି ଭରସା ନାହିଁ?
ମୋହନ ବାବୁ।
ଆସ ରାଧା, ଏଇ ଦେଖ, ନଦୀ ବନ୍ଧରେ ଥିବା ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ଆଜି ମୁଁ ତୁମ ମଥାରେ ଭଲ ପାଇବାର ସିନ୍ଦୁର ଲଗେଇଦେବି। ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଗଲି ଆଉ ଆସିଲି।
ମା ମଙ୍ଗଳାଙ୍କ ସିନ୍ଦୁର। ଏଇ ସିନ୍ଦୁର ଲଗେଇନା ଆଜି ମୁଁ ତୁମକୁ ମୋ ସ୍ତ୍ରୀ ବୋଲି ଗ୍ରହଣ କରିବି।
ମୋହନ ବାବୁ।
ରାଧା, ଏବେ ତ ତମ ମୋ ସ୍ତ୍ରୀ ହେଇଯାଇଛ। ଆଚ୍ଛା, ଆଜି ଯାଏ ମୁଁ ଯୋଉ କଥାକୁ ଭାବି ଭାବି ଅଛି, ସେଇଟା ବୋଧେ ଟିକେ ସତ ହବ।
କୋଉ କଥା ମ? ଯା, ତମେ ଭାରି ଦୁଷ୍ଟ।
Radha, I love you. Radha, I love you.
Radha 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 Radha, ତୋ ବିନା ମୁଁ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା। ରାଧା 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 ରାଧା, ତୋ ବିନା ମୁଁ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା। ଶିର ସାତ ସୁର ତୋ ବିନା ଲାଗେ ବେସୁର। ମୋ ବଂଶୀର ସାତ ସୁର ତୋ ବିନା ଲାଗେ ବେସୁର। ତୋ ବିନା ଯମୁନା ଜୁଆର କରେ ନା, ତୁ ମୋ ପ୍ରେମର ଚୁନରି ସନ୍ଧ୍ୟା। ରାଧା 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 ରାଧା,
ରାଧା, କଣ ଏଥର ମୋ ଉପରେ ବିଶ୍ୱାସ ହେଲା ତ?
ହଁ ମୋହନ ବାବୁ।
ସାବଧାନ! ହୁସିଆର! ସେ ଭୁଲ କେବେ କର ନା, ଠକି ଯିବ। Yes, ଠକି ଯିବ। କାରଣ ଏକ ବିଚିତ୍ର ଦୁନିଆ, ଏଠି ବିଶ୍ୱାସରେ ବିଷ, ନିଶ୍ୱାସରେ ମାରାତ୍ମକ ରୋଗର ଜୀବାଣୁ। ସେ ଭୁଲ କେବେ କର ନା। ପ୍ରେମ, ଭଲ ପାଇବା, ମିଛ, ଛଳନା, ଅଭିନୟ।
ହେଲେ ତମେ କିଏ?
ମୁଁ ଏକ ଅମୀମାଂସିତ ଏକ ଛିଣ୍ଡା ଅଙ୍କ। ସମସ୍ୟାର ଜଣାଦ୍ୱନ୍ଦ୍ୱ ଝାମେଲାରେ ଘୁରି ଘୁରି ବୁଲୁଥିବା ମୁଁ ଏକ ସମୟ।
ସମୟ?
ସମୟ?
ହଁ, ସମୟ। ଯେଉଁ ସମୟ ସତର୍କ ଘଣ୍ଟି ବଜାଏ, ତୁମମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି, ୱାର୍ଣ୍ଣିଂ। ତୁମେମାନେ ଯେଉଁ ଭୁଲ ଅଙ୍କ କଷିବାକୁ ଯାଉଛ, ଦିନେ ନା ଦିନେ ସେଥିପାଇଁ ଅନୁତାପ କରିବାକୁ ପଡ଼ିବ। ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ପାଗଳ ବାବା।
ଲୁହ।